ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆପଣଙ୍କର ପାନ୍ କାର୍ଡରେ କିଛି ଭୁଲ ହେଇଯାଇଛି, ଯେମିତିକି ଆପଣଙ୍କର ନାଁ ହଉ, ଆପଣଙ୍କର ସ୍ୱାମୀଙ୍କ ନାଁ ହଉ, କିମ୍ବା ଆପଣଙ୍କର ପିତାଙ୍କ ନାଁ ହଉ, କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହଉ, ଯେକୌଣସି ଯଦି କିଛି ଭୁଲ ଅଛି, ତାହାକୁ ଆମେ ଅନଲାଇନରେ କେମିତି ଆମେ କରେକ୍ସନ୍ କରିପାରିବା, ସେଇଟା ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ଜାଣିପାରିବେନି କେମିତି କ'ଣ ହେଉଛି ସବୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ମୋବାଇଲ ହଉ କିମ୍ବା ଲାପଟପ୍ର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ତାର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ NSDL PAN। NSDL PAN କରି ସର୍ଚ୍ଚ କଲା ପରେ ଆମର ପ୍ରଥମ ୱେବସାଇଟ୍ ଏମିତି ଆସିଯିବ। ଆମେ ସେ ୱେବସାଇଟ୍ଟା ଓପେନ୍ କରିନେବା। ଆଉ ଏ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ବି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ପାଇପାରିବେ। ଚାଲନ୍ତୁ, ସେ ୱେବସାଇଟ୍ ଉପରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ଟି ଆମକୁ ଶୋ କରିବ। ଏଇଠି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଅଛି। ତାପରେ ଦେଖନ୍ତୁ, ତଳେ ଅଛି ଆପ୍ଲିକେସନ୍ ଟାଇପ୍, ଆମେ ସେଇଠି ସିଲେକ୍ଟ କରିବା। ଯଦି ଆପଣମାନେ ନୂଆ ପାନ୍ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁ ପାନ୍ରେ ଯାଇପାରିବେ। ଆମେ ଆଜି କରେକ୍ସନ୍ ପାଇଁ କରିବା, ସେଥିପାଇଁ ଆମେ changes or correction in existing PAN, ତା ଉପରେ ଆମେ କ୍ଲିକ୍ କରିବା। ଦର୍ଶକ ବନ୍ଧୁ, ନୂଆ ପାନ୍ କାର୍ଡ଼ କେମିତି କରାଯାଏ ତା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ। ଚାଲନ୍ତୁ, ଆଜି ଜାଣିବା ଆମେ କରେକ୍ସନ୍ କେମିତି କରିବା। କରେକ୍ସନ୍ କରିବା ପାଇଁ ଦେଖନ୍ତୁ, ଆପ୍ଲିକେସନ୍ ଟାଇପ୍ରେ ଏଇଠି ଅଛି changes or correction in existing PAN data, ତା ଉପରେ ଆମେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ସାଇଡ଼୍ରେ କ୍ୟାଟେଗୋରୀ ଗୋଟେ ଅଛି। ସେଇଠି ଦେଖନ୍ତୁ, ଇଣ୍ଡିଭିଜୁଆଲ, ଆସୋସିଏସନ୍ ଅଫ୍ ପର୍ସନ୍, ଏମିତି ବହୁତ ଗୁଡ଼ିଏ ଅଛି। ଆମକୁ ଆମର ନିଜ ପାଇଁ ପାନ୍ କାର୍ଡ଼ କରୁଛେ, ସେଥିପାଇଁ ଆମକୁ ଇଣ୍ଡିଭିଜୁଆଲ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ଟାଇଟେଲରେ ସିଲେକ୍ଟ କରିବେ, ଶ୍ରୀ ହଉ କି ଶ୍ରୀମତୀ ହଉ କି କୁମାରୀ ହଉ, ଆପଣଙ୍କର ଅନୁସାରେ ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଲାଷ୍ଟ ନେମ୍ ଅଛି, ମାନେ ଆପଣଙ୍କର ଯୋଉ ନାଁର ଯୋଉ ଟାଇଟେଲ ଥାଏ, ସେ ଟାଇଟେଲଟା ଏଠି ଏଣ୍ଟର କରିବେ। ମୁଁ ଟାଇଟେଲଟା ଏଣ୍ଟର କରିନେଇଛି। ତାପରେ ଦେଖନ୍ତୁ, ଫାର୍ଷ୍ଟ ନେମ୍ ଅଛି, ଏଇଠି ଆପଣ ଆପଣଙ୍କର ନାଁଟା ଏଣ୍ଟର କରିବେ। ତାପରେ ଯଦି ଆପଣଙ୍କର ମିଡିଲ ନେମ୍, ଯଦି ଆପଣଙ୍କର କୁମାର କି କ'ଣ ଏମିତି ଅଛି ମିଡିଲ ନେମ୍, ତାପରେ ସେଇଟା ଆପଣ ଏଇଠି ଏଣ୍ଟର କରିପାରିବେ। ମୁଁ ମୋର ଲାଷ୍ଟ ନେମ୍ ଆଉ ଫାର୍ଷ୍ଟ ନେମ୍ ଏଣ୍ଟର କରିଦେଇଛି। ତାପରେ ତଳେ ଅଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ଆମେ ଡେଟ୍ ଅଫ୍ ବାର୍ଥ ଏଇଠି ଏଣ୍ଟର କରିନେବା। ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲା ପରେ ତାପରେ ଦେଖନ୍ତୁ, ସାଇଡ଼୍ରେ ଅଛି ଇମେଲ୍ ଆଇଡି। ଏଇଠି ଆପଣ ଆପଣଙ୍କର ଇମେଲ୍ ଆଇଡିଟି ଏଣ୍ଟର କରନ୍ତୁ। ମୁଁ ମୋ ଇମେଲ୍ ଆଇଡିଟି ଏଣ୍ଟର କରିଦେଇଛି। ଆପଣମାନେ ମଧ୍ୟ ଆପଣଙ୍କର ଇମେଲ୍ ଆଇଡିଟି ସଠିକ୍ ଭାବରେ ଏଣ୍ଟର କରନ୍ତୁ, କାହିଁକିନା ଆପଣ ଯେଉଁ ଇମେଲ୍ ଆଇଡିଟି ଏଣ୍ଟର କରିବେ, ସେ ଇମେଲ୍ ଆଇଡିରେ ହିଁ ଆପଣମାନଙ୍କୁ ଷ୍ଟାଟସ୍ର ସବୁ ମେସେଜ ଆସିବ ଆଉ ଅନଲାଇନ୍ ଡିଜିଟାଲ ପାନ୍ ବି ଆପଣଙ୍କୁ ସେଇ ଇମେଲ୍ ଆଇଡିରେ ହିଁ ଆସିବ। ତାପରେ ସାଇଡ଼୍ରେ ଅଛି ଦେଖନ୍ତୁ ମୋବାଇଲ ନମ୍ବରଟି, ସେଇଠି ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ୱେଦର ସିଟିଜେନ୍ ଅଫ୍ ଇଣ୍ଡିଆ, ଆପଣ ଭାରତର ନାଗରିକ ଅଟନ୍ତି କି? ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ପାନ୍ ନମ୍ବର ମାଗିବ। ଆମେ ଆଜି କରେକ୍ସନ୍ କରୁଛେ ନା, ଆମର ଯେଉଁ ପୁରୁଣା ପାନ୍ କାର୍ଡ ଅଛି, ସେ ପାନ୍ କାର୍ଡର ନମ୍ବରଟି ଏଇଠି ଏଣ୍ଟର କରିବାକୁ ପଡ଼ିବ। ମୁଁ ମୋ ପାନ୍ ନମ୍ବରଟି ଏଣ୍ଟର କରିନେଇଛି। ତାପରେ ଦେଖନ୍ତୁ, ଏଇଠି ଅଛି ଲେଫ୍ଟ ସାଇଡ୍ ଗୋଟେ ଟିକ୍ ବକ୍ସ ଅଛି, ସେ ଟିକ୍ ବକ୍ସଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଠି ଅଛି ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଗୋଟେ କ୍ୟାପଚା ଅଛି, ଭ୍ୟାଲିଡେଟ୍ ରିକ୍ୟାପଚା ଅଛି। ତାପରେ ଏ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏମିତି ଟିକ୍ ଚିହ୍ନ ହେଇଯିବ। ତାପରେ ତଳେ ଗୋଟେ ସବମିଟ୍ ବଟନ୍ ଅଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସଟି ଆସିଯିବ। ଏ ପେଜଟାକୁ ଆପଣମାନେ ସ୍କ୍ରିନସଟ୍ ଉଠେଇ ନିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ତଳେ ଗୋଟେ ଅପସନ୍ ଅଛି continue with PAN application form, ତା ଉପରେ ଆମେ କ୍ଲିକ୍ କରିନେବା। ତାପରେ କିଛି ଆମକୁ ଏମିତି ଇଣ୍ଟରଫେସଟି ଶୋ କରିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅଛି "How do you want to submit your PAN application document?" ମାନେ କ'ଣ ସେ କହୁଛି ନା, ଆପଣମାନେ ଆପଣଙ୍କର ପାନ୍ ଆପ୍ଲିକେସନର ଡକ୍ୟୁମେଣ୍ଟଟାକୁ କେମିତି ସବମିଟ୍ କରିବା ପାଇଁ ଚାହୁଁଛନ୍ତି। ପ୍ରଥମ ଅପସନଟି ଅଛି ଦେଖନ୍ତୁ, submit digitally through eKYC and e sign paperless ଗୋଟେ ଅଛି। ତାପରେ ଗୋଟେ ଅଛି ଦେଖନ୍ତୁ, submit scanned images through e sign। ଆମେ ସେକେଣ୍ଡ ଅପସନ ଉପରେ ଚୁଜ୍ କରିବା। ଆଉ ଯଦି ଆପଣମାନେ ପ୍ରଥମ ଅପସନ ଉପରେ ଚୁଜ୍ କରିଦେଉଛନ୍ତି, ତାହେଲେ କ'ଣ ହବ? ଆପଣଙ୍କର ଯୋଉ ଆଧାର କାର୍ଡରେ ଯେଉଁ ଫଟୋଟି ଅଛି, ସେ ଫଟୋଟା ପଳେଇ ଆସିବ ଆଉ ଆପଣଙ୍କର ସିଗ୍ନେଚର ପାଇଁ ଗୋଟେ ସ୍ପେସ୍ ପଳେଇ ଆସିବ। ଆଉ ଯଦି ଆମେ ସେକେଣ୍ଡ ଅପସନ ସିଲେକ୍ଟ କରୁଛେ, ସେ ଆମକୁ ଗୋଟେ ପାସପୋର୍ଟ ମାଗିବ, ଯୋଉ ଫଟୋରେ ଆମର ପାନ୍ କାର୍ଡରେ ପ୍ରିଣ୍ଟ ହେଇକି ଆସିବ, ଆଉ ଆମକୁ ଗୋଟେ ସିଗ୍ନେଚର ମାଗିବ।
ଯେଉଁ ସିଗ୍ନେଚରଟି ଆମର ପ୍ୟାନ୍ କାର୍ଡ଼ରେ ପ୍ରିଣ୍ଟ ହେଇକି ଆସିବ। ସେକେଣ୍ଡ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ନା whether physical PAN card is required। ସେ ପଚାରୁଛି ଆପଣଙ୍କୁ ଫିଜିକାଲ ପ୍ୟାନ୍ କାର୍ଡ ଦରକାର କି ନାହିଁ। ଯଦି ଆପଣଙ୍କୁ ଫିଜିକାଲ ପ୍ୟାନ୍ କାର୍ଡ ଦରକାର, ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଆମକୁ ଫିଜିକାଲ ପ୍ୟାନ୍ କାର୍ଡ ଦରକାର, ସେଥିପାଇଁ ଆମେ ୟେସ୍ ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ତଳକୁ ଗଲା ପରେ ଏଇଠି ଅଛି ଆପଣଙ୍କର ପ୍ୟାନ୍ କାର୍ଡ ନମ୍ବରଟା ଏଇଠି ଶୋ କରିଦେବ। ତାପରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଆଧାର କାର୍ଡର ଲାଷ୍ଟ ଚାରିଟା ଡିଜିଟ୍ ଏଣ୍ଟର କରିବା ପାଇଁ କହୁଛି। ସେଇଠି ଆପଣ ଆପଣଙ୍କର ଆଧାର କାର୍ଡର ଲାଷ୍ଟ ଚାରିଟା ଡିଜିଟ୍କୁ ଏଣ୍ଟର କରିନିଅନ୍ତୁ। ଆଧାର କାର୍ଡର ଲାଷ୍ଟ ଚାରିଟା ଡିଜିଟ୍ ଏଣ୍ଟର କଲା ପରେ ତଳକୁ ଅଛି ଦେଖନ୍ତୁ, ଏଠି ନେମ୍ ଏଜ୍ ପର୍ ଆଧାର ଅଛି। ଆପଣଙ୍କର ଆଧାର କାର୍ଡରେ ଯେମିତି ନାଁଟା ଅଛି, ଠିକ୍ ସେମିତି ଏଇଠି ନାଁଟାକୁ ଏଣ୍ଟର କରିଦିଅନ୍ତୁ। ଏଠି ଆଧାର କାର୍ଡର ନାଁଟା ଏଣ୍ଟର କରିଦେବେ। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଅପସନ୍ ଅଛି full name of the applicant। ଯଦି ଆପଣଙ୍କର ନାଁଟି ଭୁଲ ଅଛି, ତାହେଲେ ଏ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖା ଅଛି। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଭୁଲ ଅଛି, ଆ ଉପରେ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ଜେଣ୍ଡରଟି ଭୁଲ ହେଇଯାଇଛି, ତାପରେ ଆପଣ ଆ ଉପରେ ବି କ୍ଲିକ୍ କରିପାରିବେ। ତାପରେ ଏଇଠି ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରିଦିଅନ୍ତୁ। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଅପସନ୍ ଅଛି ନା ଫଟୋ ମିସମ୍ୟାଚ୍। ଆପଣଙ୍କୁ ଯଦି ଫଟୋ ଚେଞ୍ଜ କରିବାର ଅଛି, ତାହେଲେ ଆ ଉପରେ ବି ଟିକ୍ କରିପାରିବେ। ଆଉ ତାପରେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ସିଗ୍ନେଚର ମିସମ୍ୟାଚ୍। ଆଉ ଯଦି ଆପଣଙ୍କର ସିଗ୍ନେଚର ବି ଚେଞ୍ଜ କରିବାର ଅଛି, ତାହେଲେ ଆପଣ ଏ ସିଗ୍ନେଚର ମିସମ୍ୟାଚ୍ ଉପରେ ବି କ୍ଲିକ୍ କରିପାରିବେ। ଆଉ ଯଦି ଆପଣଙ୍କର ପ୍ୟାରେଣ୍ଟସଙ୍କର ନାଁ ଭୁଲ ଅଛି, ମାନେ ଆପଣଙ୍କର ବାପାଙ୍କର କିମ୍ବା ଆପଣଙ୍କର ସ୍ୱାମୀଙ୍କର ନାଁ ଯଦି ଭୁଲ ଅଛି, ଆପଣ ଯଦି ତାକୁ ବି କରେକ୍ସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ବକ୍ସ ଉପରେ ବି କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କର ବାପାଙ୍କ ନାଁଟି ଏଣ୍ଟର କରିବାକୁ ପଡ଼ିବ। ବାପାଙ୍କର ଲାଷ୍ଟ ନେମ୍, ମାନେ ବାପାଙ୍କର ଯେଉଁ ଟାଇଟେଲ ଅଛି, ସେଇଟା ଏଇଠି ଏଣ୍ଟର କରିବାକୁ। ତାପରେ ଦେଖନ୍ତୁ, ଏଇଠି ବାପାଙ୍କର ପ୍ରଥମ ନାଁଟି ଏଣ୍ଟର କରିବାକୁ ପଡ଼ିବ। ଏଇଠି ବାପାଙ୍କ ନାଁଟି ଏଣ୍ଟର କଲା ପରେ ତାପରେ ଦେଖନ୍ତୁ, ଏଇଠି ମାଙ୍କ ନାଁଟା ଅପସନାଲ ଅଛି। ଆପଣ ଫିଲ୍ଅପ୍ କଲେ ବି ହେବ, ନ କଲେ ବି ହେବ, ସେମିତି କିଛି ନାହିଁ। ତାପରେ ଏଇଠି ଦେଖ, ଗୋଟେ ଅପସନ୍ ଅଛି parents name to be printed on the PAN card। ଏଇଠି ଫାଦର୍ସ ନେମ୍, ମଦର୍ସ ନେମ୍ ଅଛି। ଆପଣ ବାପାଙ୍କ ନାଁ କିମ୍ବା ମାଙ୍କ ନାଁ, କୋଉ ନାଁ ଆପଣ ପାନ୍ କାର୍ଡରେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଏଇଠି ଅପସନ୍ ପଚାରିବ। ଏଇଠି ଫାଦର୍ସ ନେମ୍ଟା ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଆମକୁ ଶୋ କରିବ। ଏଠି ଦେଖନ୍ତୁ, ଆମକୁ ଆମର ଆଡ୍ରେସଟି ସିଲେକ୍ଟ କରିବାକୁ ପଡ଼ିବ। ଏଠି ରେସିଡେନ୍ସ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଯେଉଁ ଆଧାର କାର୍ଡରେ ଯେଉଁ ଆଡ୍ରେସଟି ଅଛି, ସେମ୍ ଆଡ୍ରେସଟାକୁ ଏଠି ଏଣ୍ଟର କରିନେବା। ଏଇଠି ଆପଣଙ୍କର ରୁମ୍ ନମ୍ବର, ଡୋର ନମ୍ବର, ମାନେ ଆପଣଙ୍କର ଘର ନମ୍ବର ଯୋଉଟା ବି ଏଣ୍ଟର କରିବେ। ତାପରେ ସାଇଡ୍ରେ ଅଛି ଦେଖନ୍ତୁ, ଏଇଠି ଭିଲେଜ, ଏଇଠି ଆପଣଙ୍କର ଗାଁର ନାଁଟି ଏଣ୍ଟର କରିବେ। ତାପରେ ଏଇଠି ଆପଣଙ୍କର ପୋଷ୍ଟ ଅଫିସର ନାଁଟି ଏଣ୍ଟର କରିବେ। ତାପରେ ସାଇଡ୍ରେ ଅଛି ସବ୍ ଡିଭିଜନ କିମ୍ବା ତାଲୁକା। ଏଇଠି ଆପଣ ଆପଣଙ୍କର ସବ୍ ଡିଭିଜନର କିମ୍ବା ତାଲୁକାର ନାଁଟି ଏଣ୍ଟର କରିବେ। ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟଟି ଏଣ୍ଟର କରିବେ। ତାପରେ ଏଇଠି ଆପଣଙ୍କର କଣ୍ଟ୍ରି ନେମ୍, ମାନେ ଆପଣଙ୍କର ଦେଶର ନାଁଟା ଏଇଠି ଏଣ୍ଟର କରିବେ। ତାପରେ ଏଇଠି ଷ୍ଟେଟ୍, ଆପଣଙ୍କର ରାଜ୍ୟଟି ସିଲେକ୍ଟ କରିବେ। ତାପରେ ପିନକୋଡ଼ରେ ଆପଣଙ୍କର ପିନକୋଡ଼ଟି ଏଣ୍ଟର କରିବେ। ମୁଁ ମୋ ଆଡ୍ରେସ୍ ଫିଲ୍ଅପ୍ କରିଦେଇଛି। ତାପରେ ଦେଖନ୍ତୁ, ତଳେ କ'ଣ ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ ଆଇଡି ଶୋ କରିଦେବ। ଆପଣ ଆପଣଙ୍କର ପୁରୁଣା ମୋବାଇଲ ନମ୍ବର, ଇମେଲ ଆଇଡି change କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକ୍ ବକ୍ସ ଉପରେ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଗୋଟେ ବଟନ୍ ଅଛି। ସେ ନେକ୍ସଟ ବଟନ୍ ଉପରେ ଆମେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଏମିତି କିଛି ଆମର ଇଣ୍ଟରଫେସଟି ଶୋ କରିବ। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖନ୍ତୁ, ଅଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଏଇଠି ଆମକୁ ଆମର ଆଧାର କାର୍ଡଟି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଆମର ପ୍ରୁଫ୍ ଅଫ୍ ଆଡ୍ରେସ୍। ଏଇଠି ଆମର ଆଡ୍ରେସ୍ ପ୍ରୁଫ୍ଟି ସିଲେକ୍ଟ କରିବାକୁ ପଡ଼ିବ। ଏଇଠି ଆପଣ ସେ ଆଧାର କାର୍ଡକୁ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଅଛି proof of date of birth। ଏଇଠି ବି ଆପଣ ସେ ଆଧାର କାର୍ଡ ସିଲେକ୍ଟ କରିପାରିବେ। ପ୍ରୁଫ୍ ଅଫ୍ ପାନ୍ ଅଛି। ଆପଣ ଆପଣଙ୍କର ଯେଉଁ ପୁରୁଣା ପ୍ୟାନ୍ କାର୍ଡ ଅଛି, ସେଇଟା ଏଇଠି କପି ଅଫ୍ ପାନ୍ କାର୍ଡରେ ଆପଣ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ଗଲା ପରେ ଅଛି, ଏଇଠି ଆପଣଙ୍କର ନାଁଟି ଏଣ୍ଟର କରିବେ। ଏଇଠି ନାଁଟି ଏଣ୍ଟର କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ସିଲେକ୍ଟ। ଏଇଠି ଆପଣ ହିମ୍ ଅର୍ ହେର୍ ସେଲ୍ଫରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ନା I or we have enclosed number of documents in support of proposed changes or corrections। ମାନେ ଏଇଠି କ'ଣ କହୁଛି ସିଏ, ଆପଣ କେତେଟା ଡକ୍ୟୁମେଣ୍ଟ ସବମିଟ୍ କରିବେ, ତାର ନମ୍ବରଟା ଏଇଠି ଲେଖିବେ। ଆମେ ଦେଖନ୍ତୁ, ଆମେ ଆଧାର କାର୍ଡ ଆଉ ପ୍ୟାନ୍ କାର୍ଡ ଦୁଇଟା ଆମେ ଅପଲୋଡ କରିବା। ସେଇଥିପାଇଁ ଆମେ ଏଇଠି 2 ଲେଖିଦେବା। ତାପରେ ପ୍ଲେସ୍ ଜାଗାରେ ଆପଣଙ୍କର ଗାଁର ନାଁଟା ଲେଖିଦେବେ। ଏଇଠି ଗାଁ ନାଁଟା ଲେଖିଲା ପରେ ଡେଟ୍ ଅଟୋମେଟିକ୍ ଆସିବ, ଯେଉଁଦିନ ଆପଣ ଆପ୍ଲିକେସନ ଦେଉଛନ୍ତି। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଅପଲୋଡ ଫଟୋ ଅର୍ ସିଗ୍ନେଚର। ଏଇଠି ଆମକୁ ଆମର ପାସପୋର୍ଟ ଅପଲୋଡ଼ କରିବାକୁ ପଡ଼ିବ ଆଉ ଏଇଠି ଆମକୁ ଆମର ସିଗ୍ନେଚରଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ସେ ଲେଖିଦେଇଛି ନା ଆପଣଙ୍କର ପାସପୋର୍ଟର ଫର୍ମାଟଟି JPG ଫର୍ମାଟରେ ହେଇଥିବାର ଅଛି ଆଉ ସେଇଟା ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ 50 KB, ମାନେ ଆପଣଙ୍କର 50 କେବିରୁ ତଳକୁ ଫାଇଲ୍ ସାଇଜ୍ଟା ହେଇଥିବାର ଅଛି। ଆଉ ଏ ସାଇଡ଼୍ରେ ବି ସିଗ୍ନେଚର ପାଇଁ ମଧ୍ୟ ଲେଖିଦେଇଛି, ଆପଣଙ୍କର ଯେଉଁ ସିଗ୍ନେଚରଟି ସେଇଟା JPG ଫର୍ମାଟରେ ଥିବାର ଅଛି ଆଉ ତାର ଯେଉଁ ସାଇଜ୍ଟା 50 KB ଭିତରେ ରହିବାର ଅଛି। ଆପଣ ଯଦି ଫଟୋର ସାଇଜ୍ କେମିତି କମ୍ କରିବା ଜାଣିନାହାନ୍ତି, ତାହେଲେ ଗୁଗୁଲରେ ସର୍ଚ୍ଚ କରିବେ ଇମେଜ୍ ରିସାଇଜର, ବହୁତ ଗୁଡ଼ିଏ ୱେବସାଇଟ୍ ଆସିଯିବ। ସେଇଠି ଆପଣ ଇମେଜର ସାଇଜ୍କୁ କମ୍ କରିପାରିବେ। ଚାଲନ୍ତୁ, ଆମେ ଫଟୋକୁ ଅପଲୋଡ଼ କରିଦେବା। ଏଇଠି ଦେଖନ୍ତୁ, ନୋ ଫାଇଲ୍ ସିଲେକ୍ଟେଡ୍ ଅଛି, ଆ ଉପରେ ଆମେ କ୍ଲିକ୍ କରିନେବା। ତାପରେ ଏଇଠି ଆମେ ଆମର ଫଟୋ ସିଲେକ୍ଟ କରିଦେବା। ତାପରେ ଓପେନ୍ ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏଇଠି ଆମର ଫଟୋର ନାଁଟି ଶୋ କରିଦେଲା। ତାପରେ ତଳେ ଯେଉଁ ଅପଲୋଡ଼ ବଟନ୍ ଅଛି, ସେ ଅପଲୋଡ଼ ବଟନ୍ ଉପରେ ଆମେ କ୍ଲିକ୍ କରିନେବା। ତାପରେ ଆମେ ସିଗ୍ନେଚରଟା ଅପଲୋଡ଼ କରିବା। ସିଗ୍ନେଚରଟା ଏଇଠି ସିଲେକ୍ଟ କରିବେ, ଓପେନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ନାଁଟି ଶୋ କରିଦେବ। ତାପରେ ତଳେ ଯେଉଁ ଅପଲୋଡ଼ ବଟନ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆମ ସିଗ୍ନେଚର ବି ପଳେଇ ଆସିଲା। ତାପରେ ଦେଖନ୍ତୁ, ତଳେ ଅଛି ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟରେ ଏଇଠି କ'ଣ କ'ଣ ଦେବାକୁ ପଡ଼ିବ ନା ଆମକୁ ଆମର ଆଧାର କାର୍ଡ଼ ଆଉ ଆମର ପାନ୍ କାର୍ଡ଼ ଦୁଇଟା ଯାକ ଦେବାକୁ ପଡ଼ିବ। ଫାର୍ଷ୍ଟ ଆମେ ଆମର ଆଧାର କାର୍ଡ଼କୁ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଏଠି ସପୋର୍ଟେଡ୍ ଡକୁମେଣ୍ଟ ଆମର ନାଁଟା ଆମର ପଳେଇ ଆସିବ ଏଇଠି। ତାପରେ ଏଇଠି ଏଡ୍ ଡକୁମେଣ୍ଟ କ୍ଲିକ୍ କରିବେ। ତାପରେ ଆଉ ଗୋଟେ ଅପସନ୍ ଆସିବ। ଏଇଠି ଆପଣମାନେ ଆପଣଙ୍କର ପାନ୍ କାର୍ଡ଼ଟାକୁ ସିଲେକ୍ଟ କରିନେବେ। ଓପେନ୍ କଲା ପରେ ଏଇଠି ଆପଣଙ୍କର ପାନ୍ କାର୍ଡ଼ର ନାଁଟା ବି ଶୋ କରିବ। ତାପରେ ଦେଖନ୍ତୁ, ଏଇ ସାଇଡ଼ରେ ଅପଲୋଡ଼ ଗୋଟେ ବଟନ୍ ଅଛି, ସେ ଅପଲୋଡ଼ ଉପରେ ଆମେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଆମର ଦୁଇଟା ଡକୁମେଣ୍ଟ ଏଇଠି ଶୋ କରିଦେଲା, ଡକୁମେଣ୍ଟର ନାଁ ଗୁଡ଼ା। ତାପରେ ଏଇଠି ଆମେ ସବମିଟ୍ ବଟନ୍ ଉପରେ ଆମେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଏମିତି କିଛି ଆମକୁ ଶୋ କରିବ। ତାପରେ ଏଇଠି ଆମକୁ ଆମର ଆଧାର କାର୍ଡ଼ର ପ୍ରଥମ 8ଟା ନମ୍ବର ଏଣ୍ଟର କରିବା ପାଇଁ ଆସିବ। ଆଧାର କାର୍ଡ଼ର ପ୍ରଥମ 8ଟା ନମ୍ବର ଏଣ୍ଟର କଲା ପରେ ସବୁଗୁଡ଼ା ଏଇଠି ଚେକ୍ କରି କରି ଯିବେ, ଆପଣ ଯେଉଁ ଏଣ୍ଟର କରିଥିଲେ ଫର୍ମରେ ସବୁ ଠିକ୍ ଅଛି ନା ନାହିଁ। ତାପରେ ପ୍ରୋସିଡ୍ ଅଛି ଲାଷ୍ଟରେ, ସେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏମିତି କିଛି ଇଣ୍ଟରଫେସଟି ଶୋ କରିବ। ଏଇଠି ଆମକୁ ଆମର ଯେଉଁ ପାନ୍ କାର୍ଡ଼ କରେକ୍ସନ୍ ପାଇଁ ଯେତେ ଚାର୍ଜ ଲାଗିବ, ଚାର୍ଜଟା ଏଇଠି ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ଗୋଟେ ଅଛି ଅନଲାଇନ୍ ପେମେଣ୍ଟ ଥ୍ରୁ ପେଟିଏମ୍, ଆଉ ଗୋଟେ ଅଛି ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲଡେସ୍କ। ଆପଣ ଯେଉଁଥିରେ ବି କ୍ଲିକ୍ କରି କରିପାରିବେ। ତାପରେ ଦେଖନ୍ତୁ, ଏଇଠି ସିଲେକ୍ଟ କଲା ପରେ ଆପଣଙ୍କୁ ଏଇଠି ଶୋ କରିବ ନା ଆମକୁ ଲାଗିବ ନା 106 ଟଙ୍କା 90 ପଇସା ଆମକୁ ଲାଗିବ ଚାର୍ଜ। ତାପରେ ଦେଖନ୍ତୁ, ତଳକୁ ଗଲା ପରେ ଏଇଠି ଗୋଟେ ଟର୍ମ କଣ୍ଡିସନ୍ ଅଛି, ତାକୁ ଆମେ ଟିକ୍ କରିକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏମିତି କିଛି ଶୋ କରିବ ଇଣ୍ଟରଫେସଟି। ତାପରେ ଆମେ ପେ କନଫର୍ମ ଗୋଟେ ବଟନ୍ ଅଛି, ତା ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଏମିତି ବହୁତ କିଛି ଜିନିଷ ଏଇଠି ଶୋ କରିବ। ଆମେ ଆମର ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେ କରିବା, କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ମାଧ୍ୟମରେ କରିପାରିବା, ୱାଲେଟ୍ ମାଧ୍ୟମରେ କରିପାରିବା, UPI ମାଧ୍ୟମରେ କରିପାରିବା, QR code ମାଧ୍ୟମରେ ମଧ୍ୟ କରିପାରିବା। ଆପଣଙ୍କର ଯେଉଁଟା ସୁବିଧା, ଆପଣ ସେଇଟା କରିପାରିବେ। ତାପରେ ଦେଖନ୍ତୁ, ଆମେ ଆଜି UPI ମାଧ୍ୟମରେ ପେମେଣ୍ଟ କରିବା। ତାପରେ ଆମେ UPIଟାକୁ ସିଲେକ୍ଟ କରିଦେବା ଏଇଠି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଡାଇରେକ୍ଟ QR code scan କରିକି କରିପାରିବେ, ନାଇଁ ଯଦି ଏଇଠି ଆପଣଙ୍କର UPI ID enter କରିକି କରିପାରିବେ। ଚାଲନ୍ତୁ, ଆଜି ଆମେ QR code scan କରିକି କରିଦେବା। ଏଇଠି ଆମକୁ QR କୋଡ଼ଟି ଶୋ କରିଦେଲା। ଏଇ QR କୋଡ଼ଟାକୁ ଆମକୁ ଆମର ଫୋନ୍ପେ ହଉ, ପେଟିଏମ୍ ହଉ, ଗୁଗଲ ପେ ହଉ, ଯେଉଁ ବି ଗୋଟେ ଆପ୍ରେ ସ୍କାନ୍ କରିକି ପେମେଣ୍ଟ କରିବାକୁ ପଡ଼ିବ। ମୋର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ତାପରେ କିଛି ଏମିତି ଆମର ଇଣ୍ଟରଫେସଟି ଶୋ କରିବ। ଏଇଠି ଆପଣ ରିଫ୍ରେଶ କି ବ୍ୟାକ୍ କିଛି କରିବେନି। ଦେଖନ୍ତୁ, ତାପରେ ଆମର ଏମିତି କିଛି ଇଣ୍ଟରଫେସଟି ଆସିଲା। ଏଠି ଆମର ପେମେଣ୍ଟ ଇନଫର୍ମେସନ୍ ସବୁ ଶୋ କଲା, ଆମର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଛି ପେମେଣ୍ଟର। ତାପରେ ଆପଣଙ୍କର କେଉଁ ଡେଟ୍ରେ ପେମେଣ୍ଟ କଲେ, କେତେ ପେମେଣ୍ଟ କଲେ, ବ୍ୟାଙ୍କ ରେଫରେନ୍ସ ନମ୍ବର ସବୁ ଏଠି ଶୋ କରିଦେଲା। ତାପରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଏମିତି ଆମକୁ ଶୋ କରିବ। ଏଇଠି ଅଛି ଆଧାର ଅଥେଣ୍ଟିକେସନ୍, ମାନେ ଆମର ଯେଉଁ ଆଧାର କାର୍ଡ଼ ଅଛି, ସେଥିରେ ଯେଉଁ OTP ଆସିବ। ଏଇଠି ଦେଖନ୍ତୁ, ଆପଣଙ୍କର token number, application name, gender, date of birth, Aadhaar number ସବୁ ଶୋ କଲା। ତାପରେ ଗୋଟେ ଟିକ୍ ବକ୍ସ ଅଛି, ସେ ଟିକ୍ ବକ୍ସ ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ତଳେ ଅଥେଣ୍ଟିକେଟ୍ ଅଛି, ସେ ଅଥେଣ୍ଟିକେଟ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି OTP generation. ଆମକୁ ସେ OTP generation ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆମ ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେ ନମ୍ବରରେ ଗୋଟେ OTP ଆସିଥିବ, ସେଇଟା ଆମକୁ ଏ ଖାଲି ବକ୍ସରେ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋ OTP enter କରିନେଇଛି। ତାପରେ ଦେଖନ୍ତୁ, ସବମିଟ୍ ଅଛି, ଆମେ ସବମିଟ୍ ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଇଠି କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଅଛି, ତା ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଶୋ କରିବ।
ଏଇଠି ଆମର ଯେଉଁ ଟିକ୍ ବକ୍ସ ଅଛି, ଏ ଟିକ୍ ବକ୍ସରେ ଆପଣ ଟିକ୍ କରିବା। ତାପରେ ଏଇଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବରଟି ଏଣ୍ଟର କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ତାପରେ ଆମର ପୁଣି ଥରେ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଆସିଥିବ, ସେ OTPଟି ଏଣ୍ଟର କରିବା। OTP enter କଲା ପରେ ଦେଖନ୍ତୁ, ଭେରିଫାଇ OTP ଗୋଟେ ଅପସନ୍ ଅଛି। ସେ ଭେରିଫାଇ OTP ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏମିତି କିଛି ଆମର ଇଣ୍ଟରଫେସଟି ଶୋ କରିବ। ଏଠି ଦେଖନ୍ତୁ, ଲେଖା ହେଇଛି "Thank you for using online facility for PAN application." ମାନେ ଆମର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଗଲା। ତାର ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଅଛି, ସେଇଟା ଏଇଠି ଶୋ କରୁଛି। ଏଠି ଆମକୁ ପାସୱାର୍ଡ଼ ମାଗିବ ସେ ସ୍ଲିପ୍ ଡାଉନଲୋଡ୍ କରିବା ପାଇଁ। ପାସୱାର୍ଡ଼ଟା କ'ଣ ହେବ ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଏଇଠି ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିକି ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆକ୍ନୋଲେଜମେଣ୍ଟ ଯେଉଁ ସ୍ଲିପ୍ଟି ଅଛି, ସେଇଟା ଏଇଠି ଦେଖେଇଦେବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମାଧ୍ୟମରେ ଜଣେଇଦେଲି ନା ଆପଣମାନଙ୍କର ଯଦି ପାନ୍ କାର୍ଡ଼ରେ କୌଣସି ଭୁଲ ଥାଏ, ତାହେଲେ ତାକୁ ଆପଣମାନେ କେମିତି କରେକ୍ସନ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।